ହାତ ଗୋଡ଼ କିଛି ହେଇନି?
କେମିତି କଣ ହେଲା?
ହାତ ହାତଟା କଣ ହେଲା?
ବାଡ଼େଇ ଦେଇକି ପଳେଇଲା ବା। ଗୋଟେ ହଁ ବା, ବାଡ଼େଇ ଦେଇକି ପଳେଇଲା।
ଖଣ୍ଡିଆ ଟିକେ ହେଇଯାଇଛି।
ତାକୁ ଡାକୁଛି ମା ଆଜ୍ଞା ବେଧ।
କଣ କରୁଛ? ମାଛ। ତ ହେ ଗାଇସ୍, ବହୁତ ସକାଳୁ ସକାଳୁ ଉଠିକି ମାଛ ରାନ୍ଧିବୁ, ଯାହା ଖାଇକି ଆମେ ଯିବୁ। ତ ବର୍ତ୍ତମାନ ଖରା କିଛି ଏଇଭଳିଆ। ଗ୍ରାଇଣ୍ଡିଙ୍ଗ କରିବୁ।
ଗ୍ରାଇଣ୍ଡିଙ୍ଗ କରିଦେଲେ ଆଗକୁ ବାଳ ନାହିଁ ମତେ।
ସୋକେସରେ ଲାଗିଗଲା ଯେ ସେ ଲୁହା ଲଗେଇଗଲା ନୂଆ ନୂଆ। ଏତେ ନୂଆ ନୂଆ ଲାଗିଗଲା ସୋକେସରେ।
ସେ କରିବି ଆଇଁଷ, ସେଟା ଧୋଉଥିଲି ମାଛ।
ମାଛ ତରକାରୀ ହେଇନି ତ ମାଛ ତରକାରୀ ହେଉଛି। ଆମ ବୋଉ ରାଗିଗଲାଣି ମୋ ଭାବରେ। ତ ବୋଉ ଆମକୁ ଖାଇବାକୁ ଦେଇଦେଇଛି ଭାତ ମାଛ। ତ ଭାତ ମାଛ ଖାଇ ଦେଇକି ଯିବୁ। ଆଉ ଟିଫିନ୍ ଭର୍ତ୍ତି କରିଦେଲୁ? ଟିଫିନ୍ ଭର୍ତ୍ତି କରିଦେଲୁ। ହଁ, ସେ ଟିଫିନ୍ ଭର୍ତ୍ତି କରିବା ଲାଗିଛି। ଆମ ଭାତ ମାଛ ଦିଆ ହେଇଛି, ଆମେ ଭାତ ମାଛ ଖାଇବୁ ବାହାରିବୁ।
କିଏ ଅଛି?
ଏହା କ'ଣ କରୁଛୁ? ଲଙ୍କା, ଶୁଖା ଲଙ୍କା।
ଆଉ ଡବା ଡବି
ତ ବୋଉ ଆମ ଲଙ୍କା ଯେଉଁ ଅଛି ଘରେ, ତାକୁ ଶୁଖା ଲଙ୍କା ତାକୁ ତୋଳିକି ରଖୁଛି, କାହିଁକିନା ସେଗୁଡ଼ାକ କରିବ ଗୁଣ୍ଡ, କ'ଣ କରିବ। ତ ବର୍ତ୍ତମାନ ଆମ ଟାଇମ୍ ତ ହେଇଗଲା, ବାହାରି ଯିବୁ। ତ ଚାଲ ସାଇଡ଼।
ସକାଳୁ ଆସୁନୁ ଟ୍ରେନ୍ କ'ଣ?
ତ ଗାଡ଼ି କାଢ଼ିକି ବାହାରି ଯିବୁ। ହାତ ଗୋଡ଼ କିଛି ହେଇନି?
କେମିତି କଣ ହେଲା?
ହାତ ହାତଟା କଣ ହେଲା?
ବାଡ଼େଇ ଦେଇକି ପଳେଇଲା ବା। ଗୋଟେ ହଁ ବା, ବାଡ଼େଇ ଦେଇକି ପଳେଇଲା।
ଖଣ୍ଡିଆ ଟିକେ ହେଇଯାଇଛି।
ତାକୁ ଡାକୁଛି ମା ଆଜ୍ଞା ବେଧ ପଳେଇଲା। ଖୋଲିକି ରଖିବାକୁ ପଳେଇଲା ବା। ବାଡ଼େଇଲା, ବାଡ଼େଇ ଦେଲା ବା। ହଁ, ମୁଁ ଏଠୁ ଗେଟ୍ ଖୋଲିଲା ବେଳକୁ ଆଜ୍ଞା ବାଡ଼େଇ ଦେଇକି ପଳେଇଲା ଡାଇରେକ୍ଟ।
ସିଏ ଯାହା ଏପଟୁ କଟୁଛି, ସିଏ ଆସିଛି ସ୍ପିଡ଼ରେ। ଆଉ ତ ମଉସା ଆସୁଥିଲେ, ଆକ୍ସିଡେଣ୍ଟ ହେଇଗଲା। ତ ମଉସାଙ୍କୁ ଉଠା ଉଠି କରିଦେଇକି ଆମେ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଆସିଥିଲୁ ସେଠି ଗୋଟେ ମଉସାଙ୍କର ଯାହାକି ଆକ୍ସିଡେଣ୍ଟ ହେଲା, ତାଙ୍କୁ ଉଠେଇଲି। ତ ଉଠେଇଲି, ଭିଡ଼ିଓ ତ କରିପାରିଲିନି, ମଉସାଙ୍କୁ ଉଠେଇ ଦେଇକି ଆଇଲି। ଆଉ ଆମେ ତ ବର୍ତ୍ତମାନ ହସ୍ପିଟାଲ ଏଇନା ବର୍ତ୍ତମାନ ପହଞ୍ଚିଲୁ। ତ ଏଣ୍ଟ୍ରି କରିବା, ସଣ୍ଡେରେ କ'ଣ କାମ ଅଛି ଦେଖିବା। ତ ଆଜି କେସ୍ ଫେସ୍ ହେଲେ କରିବା, ନହେଲେ ନାହିଁ ଅନ୍ୟ କାମ କିଛି କରିବା। ଆଉ ସାଇନ୍ ଫାଇନାଲି ଛୁଟି ନେଲୁ ଏସ୍ ଏସ୍ ବରଦାରୁ, ବାହାରିଲୁ, ରିଟାୟାର୍ଡ଼ ନେଲୁ। ଗାଡ଼ି ତ ସେଠି, ଆମେ ବର୍ତ୍ତମାନ ଏଠି ଯିବୁ। ଖାଇବା କ'ଣ ରଖିଛୁ ଯେ?
ମାଛ ତରକାରୀ, ଆଳୁ ଭଜା।
ଓହୋ, ଦେଇକି ଦୀପ ଦେଇକି ଆସେ, ମୋତେ ଖାଇବା ଦିଅ। ତ ସେ ଆମ ଦୀପ ଦେଲା ଭିତରେ ଆମେ ଫ୍ରି ଫାୟାର୍ ଟିକେ ଖେଳିଦେବା। ଫ୍ରି ଫାୟାର୍ ଯାଇକି ଅନ୍ କରିଦେଇଛି। ତ ବର୍ତ୍ତମାନ